ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ଆମେ କହିଲେ ସକାଳ ପ୍ରଣାମ କାରଣ ଆରମ୍ଭରୁ ସକାଳୁ ସକାଳୁ ଆପଣମାନେ ଆମର ଅନୁଚିନ୍ତା ଦେଖୁଛନ୍ତି। ଗୋଟେ କଥା ମନେ ରଖିବାକୁ ପଡ଼ିବ, ଯେଉଁମାନେ ଅତ୍ୟଧିକ ଶୋଇଥାନ୍ତି ତାଙ୍କୁ ଅତ୍ୟଧିକ ଶୋଇବାକୁ ଦିଆଯିବା ଉଚିତ ନୁହେଁ, ଆଉ ତାଙ୍କୁ ଜଗେଇ ଦେବା ଆବଶ୍ୟକ। ଆମେ ଆଗରୁ କହିଥିଲେ ନା, ହଠାତ୍ କାହାକୁ ଜଗେଇବେନି, କିନ୍ତୁ ଅଧିକ ସମୟ ଶୋଇବାକୁ କାହାକୁ ଆମେ ଦେବାନି, ଏଇ କଥାଟି ମନେ ରଖିବାକୁ ପଡ଼ିବ। ବିଶେଷ ଭାବରେ ଦେଖାଯାଏ 3 ଜଣ ଦେଖାଯାଏ। ଏ 3 ଜଣଙ୍କୁ ଅଧିକ ସମୟ ଶୋଇବାକୁ, ସେଥିରେ ପ୍ରଥମ ସ୍ଥାନ ଅଧିକାର କରନ୍ତି ବିଦ୍ୟାର୍ଥୀ। ଜଣେ ବିଦ୍ୟାର୍ଥୀ ଯଦି ଖାଲି ବେଶୀ ଶୋଇ ରହୁଛି, ତାକୁ ଶୋଇବାକୁ ଦିଅନ୍ତୁ, ତାକୁ ଜଗନ୍ତୁ, ତାକୁ ଗୋଡ଼େ ଗୋଡ଼େ ଜଗିଥାନ୍ତୁ, ଉଠାନ୍ତୁ ତାକୁ ବାରମ୍ବାର, ହେ ଉଠ ପଡ଼େ, ଉଠ ପଡ଼େ, ତାକୁ ଜଗିଥାନ୍ତୁ, ତା ବେଶୀ ସମୟ ଶୋଇବାକୁ ଦିଅନ୍ତୁନି, କାହିଁକିନା ତାକୁ ଶ୍ୱାନ ନିଦ୍ରା ଆବଶ୍ୟକ। ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ମଧ୍ୟରେ ପ୍ରଥମ ଶ୍ୱାନ ନିଦ୍ରା, ଆଉ ଶ୍ୱାନ ନିଦ୍ରା ତାକୁ ହିଁ ଆବଶ୍ୟକ। ଯଦି ଶୋଇ ରହୁଛି ତାକୁ ଉଠାନ୍ତୁ। ଆଉ ଗୋଟେ କିଏ? ପ୍ରହରୀ, ଜଗୁଆଳି, ଯିଏ ଜଗୁଥାଏ, ତାର ତ ଶୋଇବାର ହିଁ ପ୍ରଶ୍ନ ହିଁ ଉଠୁନି, ତାକୁ କେବେ ଶୋଇବାକୁ ଦେବେନି, କାହିଁକିନା ଜଗିବା ଲୋକ ଯଦି ଶୋଇଯିବ ତାହେଲେ ଆଉ ଜଗିବ କିଏ? ପ୍ରହରୀ ବା ଦ୍ୱାରପାଳ। ଆଉ ଜଣେ କିଏ ନା ନୌକର ବା ଚାକର, ତାକୁ ବେଶ ସମୟ ଶୋଇବାକୁ ଦେବେନି। ଯେତିକି ସମୟ ତାର ଶୋଇବା କଥା, ତାକୁ ଯଦି ଶୋଇବାକୁ ଦେବେ ସେ ଶୋଇ ରହିଯିବ। ତାର ଗୋଟେ ସୁନ୍ଦର ଉପାୟ ପାଇବ ଶୋଇବା, କାହିଁକିନା ଆଉ ତ କିଛି ନଥିବ, କାହିଁକିନା ସେ ତ ବୁଲିବାକୁ ଯାଇପାରିବନି, ଆଉ ତ କିଛି ନାହିଁ, କାରଣ ସେ ନୌକର ଅଛି ଘରେ, ଘର କାମ ତାର ବା ଯାହା କରିବ, କିନ୍ତୁ ତାକୁ ଯଦି ଶୋଇବାକୁ ଦେବେ ତାହେଲେ ସେ ଶୋଇ ରହିବ, ଘର ଶୁଆଇଦେବ। ତେଣୁ 3 ଜଣ ହେଲେ କିଏ ସେ? ବିଦ୍ୟାର୍ଥୀ, ନୌକର ବା ଚାକର, ଆଉ ଜଣେ ହେଲେ ଦ୍ୱାରପାଳ ବା ଚୌକିଦାର। ଏମାନଙ୍କୁ ଶୋଇଥିଲେ ସୁଦ୍ଧା ଜଗେଇଦେବ, ଜଗେଇବା ଉଚିତ ବା ଜଗେଇ ପାରିବା। ଜୟ ଜଗନ୍ନାଥ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।